ପଟ୍ଟାମୁଣ୍ଡାଇ ବ୍ଲକ ଧୋୟାଞ୍ଚଳର ସର୍ବପୁରାତନ ଜୟହିନ୍ଦ ହାଇସ୍କୁଲରେ ଗୁରୁପୂଜନ ଓ ବନ୍ଧୁମିଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 36 ବର୍ଷର ବ୍ୟବଧାନ ପରେ ନିଜ ପୁରୁଣା ବନ୍ଧୁମାନଙ୍କ ପାଖରେ ଯାଇ ଭାବବିହ୍ୱଳ ହୋଇ ପୁରୁଣା ଦିନର ସ୍ମୃତିଗୁଡ଼ିକୁ ମନେ ପକାଇଥିଲେ ସେହି ବିଦ୍ୟାଳୟର ଛାତ୍ରଛାତ୍ରୀ। 1990 ମାଟ୍ରିକ ବ୍ୟାଚ୍ ପକ୍ଷରୁ ଆୟୋଜିତ ବର୍ଣ୍ଣାଢ୍ୟ ଉତ୍ସବରେ ପ୍ରଧାନ ଶିକ୍ଷକ ଭାସ୍କର ଚନ୍ଦ୍ର ବେହେରା, ପୂର୍ବତନ ପ୍ରଧାନ ଶିକ୍ଷକ ରଞ୍ଜିତ କୁମାର ରାଉତ, ଚତୁର୍ଭୁଜ ରାଉଳ, କେଦାର ଚନ୍ଦ୍ର ପ୍ରଧାନ, ସୁରେଶ ଚନ୍ଦ୍ର ନାୟକ, ଦୁଶାସନ ଜେନା ଓ ଭଗବାନ ରାଉତ ପ୍ରମୁଖ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବ୍ୟାଚ୍ ପକ୍ଷରୁ ସ୍ଥାପନ କରାଯାଇଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ଅନାବରଣ କରାଯାଇଥିଲା। ପୁରାତନ ଛାତ୍ର ସୁବ୍ରତ କୁମାର ପରିଡ଼ାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଅଶୋକ କୁମାର ରାଉତ ସ୍ୱାଗତ ବକ୍ତବ୍ୟ ଏବଂ ଅଶ୍ୱିନୀ ବିଶ୍ୱାଳ ମାନପତ୍ର ପାଠ କରିଥିବା ବେଳେ ସୁବ୍ରତ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଦୀର୍ଘ ଦିନ ଧରି ବିଦ୍ୟାଳୟରେ ଶିକ୍ଷାଦାନ କରିଆସୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କ ଉନ୍ନତି, ଏକାଗ୍ରତା ଓ ଭକ୍ତି ଦେଖି ଖୁସି ବ୍ୟକ୍ତ କରିବା ସହିତ ସେମାନଙ୍କର ଦୀର୍ଘାୟୁ କାମନା କରିଥିଲେ।
ପିଲାମାନଙ୍କୁ ତ ଆମେ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଭଲରେ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ନିରୋଗୀ ହୁଅନ୍ତୁ, ସବୁ ଆମେ ଏକଥା ଆଶା କରୁଛୁ। ଯାହା ପିଲାମାନେ ଆମମାନଙ୍କୁ ମିଶିବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ଆମେ ସେଥିପାଇଁ ମଧ୍ୟ ଆଶୀର୍ବାଦ ଦେଉଛୁ, ଧନ୍ୟବାଦ ଦେବା କଥା, ଆଶୀର୍ବାଦ ଦେଉଛୁ।
After 35, it was a really it is a great memory and great experience. I gratitude my friends because they have provided, given their best valuable time. They come forward from Delhi, from Bombay, बहुत दूर, बहुत एरिया से सब अपना अपना टाइम निकाल के आए और उनकी वजह से, उनके कंट्रीब्यूशन की वजह से, उनका कोऑपरेशन की वजह से, उनके डेडिकेशन की वजह से जो आज हम लोग ये इसको फ्रूटफुल किए हैं, I really my gratitude will be for them.
ବହୁତ ବହୁତ ଖୁସି ଲାଗୁଛି। ଏତେ ଖୁସି ଯେ ଆର 22 ତାରିଖର ପୂର୍ବ 8 ଦିନ କେମିତି ଶୋଇଛି ମୁଁ ସେଟା କଳ୍ପନା କରିପାରୁନି। ବହୁତ ଖୁସି ଲାଗୁଛି ବନ୍ଧୁମାନଙ୍କ ସାଙ୍ଗରେ ମିଳିକି।
ବହୁତ ବହୁତ ମୋର ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଆଉ ବହୁତ ବି ପ୍ରଶଂସା କହିଲେ ସେମାନଙ୍କୁ ଅତୁଲ୍ୟ ହେଇଯାଉଛି। ଏଇ ଯେଉଁ ବନ୍ଧୁ ମିଳନ ପାଇଁ ଆମେ ବହୁତ ଖୁସି ଅଛୁ। ଆସି ଆମେ ଆମ ଏଭଳିଆ ସ୍ଥାନରେ ଆସିକି ପହଞ୍ଚିଛୁ ଯେ ଏତେ ଖୁସି ଆମେ କହିଲେ ମାନେ ଇଏ ହେଇଯାଉଛି, ଆଖିରୁ ଲୁହ ଆସିଯାଉଛି।
ବହୁତ ଖୁସି, ବହୁତ ଖୁସି, ଏମିତି ଯେ କଳ୍ପନା ବି କରିପାରୁନାହୁଁ। ସେଥିପାଇଁ ସେ ଯେଉଁ ସାର୍ମାନଙ୍କୁ ଆମେ ଦେଖିଲା ପରେ ମାନେ ଆମ ଆଖିରେ ମଧ୍ୟ ମାନେ ଲୁହର ଆମର ମାନେ ବାହାରି ଯାଉଛି। ସେଥିପାଇଁ ତ କହୁଛି, ଭିତ୍ତି ଏକ ସୌଦାମିନୀ, ଧୈର୍ଯ୍ୟ ତାର ଆକାଶ, ବିଦ୍ୟା ଏକ ଭବିଷ୍ୟତ, ସାଧନାର ବିକାଶ। ଆନନ୍ଦ ଉଲ୍ଲାସରେ ସବୁ ସାଙ୍ଗମାନଙ୍କ ସହିତ ମୁଁ ସେୟାର କରିଛି ଆଉ ଏଇ ଯେଉଁ ମେମୋରିଟା ମୁଁ କେବେ ବି ଭୁଲି ପାରିବି ନାହିଁ।
ଅନ୍ୟପଟେ ଏହି ବନ୍ଧୁ ମିଳନ ଅବସରରେ ଗୁରୁ ଶିଷ୍ୟମାନଙ୍କ ପଙ୍କ୍ତି ଭୋଜନ ଏବଂ ନିଆରା ଆନନ୍ଦ ଉଲ୍ଲାସର ବାତାବରଣ ସୃଷ୍ଟି ହୋଇଥିଲା। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।